ଜୟ ଜଗନ୍ନାଥ। ଆପଣମାନଙ୍କୁ ସକାଳୁ ସକାଳୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଚାଲନ୍ତୁ, ଆଜି ଭିଡ଼ିଓଟି ଦେଖନ୍ତୁ। ଆଜି ସକାଳର ଖାଇବା କ'ଣ ହେଇଛି? ଲଙ୍କା ମସଲା ଦିଆ ହେଇକି ଭଜା ହେଇଛି, ଶୁଖୁଆ ମସଲା, ପିଆଜ, ଭେଣ୍ଡି ଝୋଳ, ଭେଣ୍ଡି ପୋଡ଼ା ହେଇକି ଝୋଳ ହେଇଛି, ପଖାଳ। ଚାଲନ୍ତୁ, ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ମାଛ ଭଜା, ଏପଟେ ଶୁଖୁଆ ମସଲା ହେଇକି ରହିଯାଇଛି, ଏପଟେ ଚିକେନ୍। ଚାଲିଲେ ତାଙ୍କ କାମରେ। ଚିକେନ୍ ଧରେଇ ଦେଇକି ଘରେ ଏପଟେ ମାଛ ଅଛି, ଶୁଖୁଆ ମସଲା ଦେଇଥିଲି, ପୁଣି ଚିକେନ୍ ଆଣିକି ପହଞ୍ଚେଇ ଦେଲେଣି। ଚିକେନ୍ କର, କେତେବେଳେ କ'ଣ କୁଆଡ଼େ କରିବା। ଚାଲ ଯିବା, ଚିକେନ୍ ରୋଷେଇ କରିବା। ଚିକେନ୍ ପାଇଁ ସବୁ ମସଲା ରେଡ଼ି କରିବା। ଏପଟେ ଚୁଲିରେ ଭାତ ବସାଇ ଦେଇଛି, ତେଲ ପକାଇ ଦେଇଛି। ତେଲ ଗରମ ହେଲା, ଏବେ ମୁଁ ଗରମ ମସଲା ସବୁ ନେଇଛି। ଦେଖନ୍ତୁ, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ସାହି ଜିରା ନେଇଛି। ସାହି ଜିରା କ'ଣ ଜାଣିଛନ୍ତି ନା? ସାହି ଜିରା ଆପଣ ସାହିରୁ ଯାଇକି ଗୋଟେ ଜିରା ନେଇ ଆସିବେ, ସେଇଟା ହେଲା ସାହି ଜିରା। ଆପଣ ଯେଉଁ ସାହିରୁ ଆଣିବେ, ସେଇ ସାହି ଜିରା କହିଦେବେ। ନାଇଁ, ସେମିତି ନୁହଁ, ମଜା କରିଥିଲି। ଏଟା ସାହି ଜିରା ଗୋଟେ ଅଛି, ଜିରା ଅଲଗା, ସାହି ଜିରା ଆଉ ଗୋଟେ ଅଲଗା। ତ ଧନିଆ, ଗୋଲମରିଚ, ଏଗୁଡ଼ା ସବୁ ଗୋଟା ମସଲା ପକାଇଦେବା ଏବେ। ବୋପା, ଥରେ ତ ଫୁଟିକି ପୁରା ମୋ ବେକରେ ଏପର୍ଯ୍ୟନ୍ତ ଦାଗ ଯାଇନି, ପୁଣି ଫୁଟୁଛି ମସଲା ଗୁଡ଼ା। ଦେଖିବା, ଚାଲନ୍ତୁ ରୋଷେଇ ଆଜି ସାରିବା ଜଲ୍ଦି ଜଲ୍ଦି। ମାଛ, ଶୁଖୁଆ, କଙ୍କଡ଼ା ନା କ'ଣ ସେଟା, ଶୁଖୁଆ ଆଉ ମାଛ, ଚିକେନ୍ ଆଜି ପୁରା ତିନିଟାଙ୍କ ହେଇଛି। ଦେଖାଯାଉ, ସବୁ ତାଙ୍କର ପେଟ ଭିତରେ ଯାଇ ମରାମରି ଲାଗିବ ଆଜି। ଆଉ ତିନିଟାଙ୍କ ପୁରା ଆସିବା, ମୁଁ ଜିତିନି, କିଏ ଜିତିବ ଆଜି ଦେଖିବା। ଆଳୁ ଭଜା ହେଇକି ରହିଯାଇଛି, ଚୁଲି ଜଳିଲାନି। ମାଛ ପୁରା ଅପେକ୍ଷା କରିଛି, କେତେବେଳେ ତାକୁ କରା ହେବ। ଚୁନା ମାଛ ଥିଲା, ଚୁନା ମାଛ ରୋଷେଇ କରିଦେବା। ଚୁଲି ପାଖରେ ବସିକି ପୁରା ମୁଁ ସିଝିଗଲିଣି ଖରା ପଡ଼ିକି। କରିଦେବା ରୋଷେଇ। ଚିକେନ୍, ଚୁନା ମାଛ ହେଇଯିବ ଏବେ। ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚିକେନ୍ କ'ଣ ହେଇଗଲାଣି? ଚିକେନ୍ କଷା ହେଇଗଲାଣି ପୁରା। କିନ୍ତୁ ଚିକେନ୍ କଷା ହେଇଗଲାଣି, ଯିଏ ଖାଇବ ଆସ, ଚିକେନ୍ କଷା। ତରକାରୀ ପୁରା ରେଡ଼ି ହେଇଗଲାଣି। ଗରମ ମସଲା ପକାଇଦେବା। ମୁଁ ଏବେ ହୋମ୍ ମେଡ଼୍ ଗରମ ମସଲା, ମୁଁ ସବୁ ଗୋଟା ମସଲା ଭାଜିକି ଏଇଟା ଗରମ ମସଲାଟା ତିଆରି କରିଛି। ଆପଣମାନେ ଆମର ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ଏଇଟା କିଏ ରେ? ନଗରୀ ଆସିବ, ନଗରୀ। ଚକୋଲେଟ୍ ଆସୁଛି, ନଗରୀରେ ପଡ଼ିବ ନା ତୁ ନେଇକି ପଳଉଛୁ? 15ଟା ନାହିଁ, 35ଟା। ଏପଟେ 40ଟା ଆଣିଥିଲା ବା। ଆମର 40ଟା, ତାଙ୍କର 40ଟା। ଖାଇବୁନି ଆଉ କ'ଣ ଖାଇବୁ? 5ଟା ଭଲ ତରକାରୀ ନାହିଁ, ଶୁଖିଲା ହାତ ଖାଇଦେ ଆଜି। ହେଲାଣି, ବର୍ଷା ହେଲାଣି, କହିଲା କେବେଠୁ ହେଲା। ଏବେ ଖାଇପାରିବୁ ନା? ଏବେ ଖାଇପାରିବୁ ନା? ଏବେ ସବୁ ଭାତ ଖାଇଦେବୁ ନା? ଚକୋଲେଟ୍ ଧାନ ପକେଇବୁ ନା? ମୁଣ୍ଡ କ'ଣ ଚକୋଲେଟ୍ ବାଜି ମୁଣ୍ଡ ଫାଟିଯିବ ନା କ'ଣ? ହଁ, ତୁ କେମିତି ପକେଇବୁ ଚକୋଲେଟ୍ ନା ସେଟା ବମ୍?
ସେ ନଗରିଆ ଲୋକ ବି ନେଇଯିବେ।
ନିଅନ୍ତୁ, ନଗରରେ ଯେତେ ଟଙ୍କା ନଗର ଲଡ଼ୁ ମୁଆଁ ଆଉ କିଏ କରୁଛ ନା? ସବୁ ଚକୋଲେଟ୍ ପକେଇ ଦେଉଛନ୍ତି।
ମିଠା।
ଆଗରୁ ଆମେ ସବୁ ଲଡୁ ମୁଆଁ କରିଦଉ, ଛୋଟ ଛୋଟ ଚୁଡ଼ା ମୁଆଁ।
ଚୁଡ଼ା ମୁଆଁ ହୁଏ, ମୁଢ଼ି ମୁଆଁ।
ମୁଢ଼ି ମୁଆଁ ହୁଏ, ଚୁଡ଼ା ମୁଆଁ ହୁଏ, ମୁଢ଼ି କିଣିକି ଆଣି କରିବ।
ଆମ ନଗରରେ ପକେଇ ନଥିଲେ ନା ଆଣିକି?
ସୁଷମା।
ହଁ।
ସେ ତାଙ୍କର ବର୍ଷ ଦିନ ପକଉଛନ୍ତି।
ତାଙ୍କର ମୁଆଁ ପକାନ୍ତି।
ସେ ବଡ଼ କାମ କରିଦିଏ। ତାଙ୍କର ଟୁଟୁ କହିଲା ପକେଇବ କ'ଣ, ହାତରେ ସବୁ।
ସବୁ ହାତରେ ଦେଇଦେଲେ, ତଳେ ପଡ଼ିଲେ ଅସନା ହେଇଛି।
ଆଉ ସେଇ ଆସନାକୁ ସେଇ ଦାଣ୍ଡ ବୁଲିକି ସବୁ ଖାଆନ୍ତି।
ସେଇଟା କିନ୍ତୁ ଖାଇବା କଥା ନାହିଁ।
ଖଣ୍ଡ ଖଣ୍ଡ।
ବାଦାମୀ ପକାନ୍ତି ଛଡ଼େଇକି, ନହେଲେ ଗୋଟା ବାଦାମୀ ପକାନ୍ତି।
ଦେ ଧନ, ଖାଇଦେ, ସ୍କୁଲ ବେଳ ହେଇଯିବ।
ବାଦାମୀ ଭାଜି ରଖିଥିବେ ଏତେ ଖଣ୍ଡ ପକେଇବା କଥା।
ମାଛ, ଚିକେନ, ଶୁଖୁଆ। ଶୁଖୁଆଟା ସକାଳେ ହେଇଥିଲା, ମାଛଟା ଥିଲା ହବାର। ବାବା ତାଙ୍କର ଚିକେନ ନେଇ ଆସିଛନ୍ତି। ଆମର ତିନି ଜଣ ଆଜି ପେଟରେ ପୁରା ମରାମରି, ଆଉ କିଏ ଜିତିବ ଦେଖିବା।
ଆସନ୍ତି, ଆସିନେ ବାବା ସବୁ କହିବ, ମୁଆଁ କଥା ଚୁଡ଼ା ଆଣିଦେବ ନା ମୁଢ଼ି ଆଣିଦେବ, ତମ ମୁଆଁ କରିଦେଇ ପଛେ ଦେବ।
ନଗରରେ ଯିବାକୁ ଖୁସି ଲାଗେ ନା, ଛୁଆ ସବୁ ଯିବେ ଖୁଣ୍ଟିକି ଆଣିବେ ନା। ଧନ ବାବା ଯାଇଥିଲା, ମେଞ୍ଚେ ଚକୋଲେଟ୍ ଖୁଞ୍ଚିକି ଆଣିଥିଲା ସବୁ।
ନଡ଼ିଆ କାଟି ଦେଇକି ରଖିଥାନ୍ତି, ନହେଲେ ବାଦାମ ଭାଜି ଦେଇ ଏତେ ଖଣ୍ଡ ରଖିଥାନ୍ତି, ବାଦାମ ପକାନ୍ତି। ବାଦାମଟା ସବୁଠାରୁ ଭଲ।
ଚୋପା ଛଡ଼େଇବେ, ଖାଇବେ।
ଧୂଳି ମଳି ନାହିଁ ତାକୁ କିଛି। ଏଇ ସବୁ ପକଉଛନ୍ତି ନା କେହି? ବାଟ ବାଟ ପଳଉଛନ୍ତି ତାଙ୍କର, ଆଉ କିଏ।
ଏ ସବୁ ଚକୋଲେଟ୍ ପକେଇ ଦେଉଛନ୍ତି, ଆଉ ସେ ବାଟରେ ପକେଇଦେବ। ହଁ, ପ୍ରିନ୍ସି ମିକିଙ୍କର ବଢ଼ିଆ। ମିକି ପୁରା ଖାଇ ଚାଲିଛି, ଖାଇ ଚାଲିଛି। ଚିକେନ୍ ଗୋଳା ହେଇକି ଭାତ ଦିଆହେଇଛି। ଚିକେନ୍ ଗୁଡ଼ା ସବୁ ବାଛି ବାଛି ଖାଇସାରିଲାଣି, ଖାଲି ଭାତକୁ ଥୋଇଛି। ଯେଉଁଠି ଟିକେ ଟିକେ ଚିକେନ୍ ତାକୁ। ପ୍ରିନ୍ସି, ତୁ ଖା ଆସିକି, ମିକି ସବୁ ଖାଇଦେବ। କିଏ ଦେଖିଲା, କିଏ ଗେଟ୍ ଖୋଲିଲା? ଯା ଯା, ଦିଦି ଗଲା, ଯା ଯା, ଖାଇବି ଯା, ଖାଇବି ଯା। ଟିକେ ଖାଇବାକୁ ପଡ଼ିବ ଆଉ। ମିକି, ଟିକେ ଉଠିଲୁ, ଯା ଯା। ସେ ଉଠିଲା, ଯା ଖାଇବି ଯା, ଯା। ସେ ପଳେଇଲା, ଯା ଖାଇବି ଯା। ସେ ତ ପଳେଇଲାଣି କୁଆଡ଼େ ନ ଖାଇକି। ଯେମିତି ଉଠିକି ପଳେଇଲା, ସେ ପୁଣି ଖାଇଲା। ପୁଣି ମିକି ଆସିଲା। ମିକି ତ ଖୁଆଇ ଦେଉନି ଜମାରୁ। ମିକି ଖାଇଲେ ସେ ଖାଇବନି, ଅନେଇଥା ସେମିତି, ନ ଖା। ସାଙ୍ଗ ହେଇକି ଖାଉଛନ୍ତି ଏଠି। ତାପରେ ଝିଅ ସ୍କୁଲରୁ ଆସିକି ଖାଇକି ପଳେଇଲାଣି। ଯିବା ଦେଖିବା, ଆମର ନଗରୀ ଆସୁଛି। ଗାଁରେ କୀର୍ତ୍ତନ ହେଉଥିଲା ଜଣଙ୍କର, ନଗରୀ ଆସୁଛି। ଦେଖିବା ସେ ନଗରୀ ପୁରା କ'ଣ ପ୍ରସେସନ୍ ନେଇକି ଆସୁଛନ୍ତି, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଯିବା। ବୋଉ ଏଠି ଚକୋଲେଟ୍ ଆଣିକି ରଖିଛନ୍ତି ପକେଇବା ପାଇଁ ନଗରୀରେ।
ଉଠିଗଲା ଉପରକୁ।
ହେ ଅନା, ସେ ଗଛଟା ଚଢ଼ି ଏଇଁ ପଡ଼ିଲା ନା ସେମିତି ଶୋଇଛି?
ସେ ଉଠୁଛି, ସର୍କସ କରିବ ଏଠି।
ଶିଖୁଛି ନୂଆ ନୂଆ। ହେ ଆଉ ଗୋଟେ।
ଗଳି ପଡ଼ିବ ସେଇଠି।
ସେଇଠି ବସି ଯାଇଛି। ଏଇଟା କି ଗଛ?
ସେଇଟା କି ଗଛ କେଜାଣି? ଏଇ ସେଠି।
ଏ ଆଉ ଦିଟା ଦେଖ, ତାଙ୍କ ସେଠି ଆସୁଛନ୍ତି। ସୀତାମା ଲୁଗା ଧରିକି ଟାଣି ପକଉଛନ୍ତି।
ଏ ତାର ବି ଗୋଟେ କୁନି ଛୁଆଟେ ଅଛି ମାମା।
ଏ ସେ ଦାନ୍ତ କାଠି ଚୋବେଇଲାଣି।
ଏଇ ଏଠି ମାଙ୍କଡ଼ଟା ଛୁଆ କେମିତି ହଉଛି।
ଏ ଗୋରୁ ତଳକୁ ଖାଉଛି।
ମାଙ୍କଡ଼ ଉପରେ ଖାଉଛି।
ମାଙ୍କଡ଼ ଉପରେ ଖାଉଛି।
ଦେଖ ତାଙ୍କ ସେ ମାଙ୍କଡ଼ଟା।
ଟିକେ ଏଇଠି ଏଣ୍ଡ କରୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଝିଅ ତାର ସେପଟେ ମାଙ୍କଡ଼ ଗୋଡ଼ିଆରେ ବ୍ୟସ୍ତ ଅଛି। ଧନ, ମୁଁ ଯାଉଛି। ମାଙ୍କଡ଼ ଗୋଡ଼ିଆ, ସେ ପଳେଇ ଆସୁ। ମାଙ୍କଡ଼ ଗୋଡ଼ିଆରେ ବ୍ୟସ୍ତ ଅଛି। ସେପଟେ କୀର୍ତ୍ତନ ହେଉଛି ଯେ ଏତେ ଜୋରେ କାନ ପୁରା ଇଏ ହେଇଯାଉଛି।